Welcome to SCC Academy. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସର ଇକୋନୋମିକ୍ସ ବା ଅର୍ଥନୀତି ବିଷୟରେ। ସେଥିର କେତୋଟି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, କେମିତି ଅଧିକ ଅଧିକ ମାର୍କ, ଅଧିକରୁ ଅଧିକ ମାର୍କ ଆସିବ, ସେଥିପାଇଁ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାର କ'ଣ ରହିଛି, ଆବଶ୍ୟକତା ରହିଛି। ତେବେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତେବେ କ୍ୱେଶ୍ଚିନ୍ଟି କ'ଣ ରହିଛି? ବ୍ୟଷ୍ଟି ଅର୍ଥନୀତି କେଉଁ ଗ୍ରୀକ୍ ଶବ୍ଦରୁ ଆନିତ? ବ୍ୟଷ୍ଟି ଅର୍ଥନୀତି କେଉଁ ଗ୍ରୀକ୍ ଶବ୍ଦରୁ ଆନିତ? ତେବେ ଚାରୋଟି ଅପସନ୍ ରହିଛି, ମାଇକ୍ରୋସ୍, ଐକସ୍, ନେମିନ୍ ଏବଂ ଐକୋନେମିଆ। ତେବେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ମାଇକ୍ରୋସ୍। ବ୍ୟଷ୍ଟି ଅର୍ଥନୀତି କେଉଁଥିରୁ ଆସିଛି? ମାଇକ୍ରୋସ୍ରୁ ଆସିଅଛି। ବ୍ୟଷ୍ଟି ଅର୍ଥନୀତି କେଉଁଥିରୁ ଆସିଛି ନା ମାଇକ୍ରୋସ୍ରୁ ଆସିଅଛି। ମାଇକ୍ରୋ ଆମେ କାହାକୁ କହିଦେଉ? ବ୍ୟଷ୍ଟି ଅର୍ଥନୀତି କ'ଣ କହିଦେଉ? ମାଇକ୍ରୋ ଇକୋନୋମିକ୍ସ କହିଦେଉ ନା, ଏବଂ ସମଷ୍ଟି ଅର୍ଥନୀତିକୁ ମାକ୍ରୋ। ତେବେ ବ୍ୟଷ୍ଟି ଅର୍ଥନୀତି ଏବଂ ବିଭିନ୍ନ ନିଷ୍ପତ୍ତି ଗ୍ରହଣକାରୀ ଏକକମାନଙ୍କୁ କେଉଁଭଳି ଅଧ୍ୟୟନ କରାଯାଇଥାଏ? ବ୍ୟଷ୍ଟି ଅର୍ଥନୀତି ବିଭିନ୍ନ ନିଷ୍ପତ୍ତି ଗ୍ରହଣକାରୀ ଏକକମାନଙ୍କୁ କେଉଁଭଳି ଅଧ୍ୟୟନ କରାଯାଇଥାଏ? ପ୍ରଥମ ଅପସନ୍ ରହିଛି କ'ଣ? ବ୍ୟକ୍ତିଗତ ସ୍ତରରେ। ଦ୍ୱିତୀୟ ଅପସନ୍ ବୃହତ୍ ସ୍ତରରେ, ତୃତୀୟ ଅପସନ୍ କ୍ଷୁଦ୍ର ସ୍ତରରେ ଏବଂ ଚତୁର୍ଥ ଅପସନ୍ ରହିଛି ମାନସିକ ସ୍ତରରେ। ତେବେ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି କ'ଣ ହେବ? ତେବେ ଯେହେତୁ ବ୍ୟଷ୍ଟି ଅର୍ଥନୀତି, ବ୍ୟଷ୍ଟି ଅର୍ଥନୀତି କହିଲେ କ'ଣ ବୁଝେ? ଗୋଟେ ନିର୍ଦ୍ଦିଷ୍ଟ ଏକକୁ ବୁଝେ, ବୃହତ୍ ସ୍ତରରେ କେତେବେଳେ ମଧ୍ୟ ଆସିବ ନାହିଁ। କାହିଁକି ନା ସମଷ୍ଟି ଅର୍ଥନୀତି କହିଲେ ଆମେ ଟୋଟାଲକୁ ବୁଝିଥାଉ, କିନ୍ତୁ ବ୍ୟଷ୍ଟି ଅର୍ଥନୀତି ଗୋଟେ ନିର୍ଦ୍ଦିଷ୍ଟ ଏକକୁ ବୁଝାଏ। ତେଣୁ ବ୍ୟଷ୍ଟି ଅର୍ଥନୀତି କାହା ଉପରେ ନିର୍ଭର ହୋଇଥାଏ? ବ୍ୟକ୍ତିଗତ ଏକକ ଉପରେ କ'ଣ କରିଥାଏ? ନିର୍ଭର କରିଥାଏ। ବ୍ୟଷ୍ଟି ଅର୍ଥନୀତି ବ୍ୟକ୍ତିଗତ ଏକକ ଉପରେ କ'ଣ କରିଥାଏ? ନିର୍ଭର। ତେଣୁ କାହାକୁ ନିର୍ଭର କରିଥାଏ? ବ୍ୟକ୍ତିଗତ ସ୍ତରରେ କ'ଣ କରିଥାଏ? ଆମର ଅଧ୍ୟୟନ କରିଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କେଉଁଟି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ? କେଉଁଟି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ? ପ୍ରଥମ ଅପସନ୍ ଜାତୀୟ ଆୟ, ଦ୍ୱିତୀୟ ଅପସନ୍ ରାଷ୍ଟ୍ରୀୟ ଆୟ, ଶିଳ୍ପ କ୍ଷେତ୍ରରେ ମୋଟ ନିବେଶ ଏବଂ ଭାରତୀୟ ରେଳର ଲାଭ କ୍ଷତି। କେଉଁଟି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ? ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଏକକ କଥା ଆସିବ, ତାହାକୁ ଆମେ କ'ଣ କହିବା? ବ୍ୟଷ୍ଟି ଅର୍ଥନୀତି। ଏବଂ ମୋଟ ଉପରେ ଆସିଲେ ତାହାକୁ କ'ଣ କହିବା ଆମେ? ସମଷ୍ଟି ଅର୍ଥନୀତି। ତେବେ ଜାତୀୟ ଆୟ ଏଠାରେ କ'ଣ ହେବ? ଜାତୀୟ ଆୟ, ରାଷ୍ଟ୍ରୀୟ ଆୟ କିମ୍ବା ଶିଳ୍ପ କ୍ଷେତ୍ରରେ ମୋଟ ନିବେଶ, ଏ ତିନୋଟି କ'ଣ ହେବ? ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। କିନ୍ତୁ ଭାରତୀୟ ରେଳର ଲାଭ କ୍ଷତି ଏଇଟା କ'ଣ ହେବ? ବ୍ୟଷ୍ଟି ଅର୍ଥନୀତିର କ'ଣ ବିଷୟବସ୍ତୁ। ତେବେ ନେକ୍ସଟ, ସମଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ ମାକ୍ରୋସ୍ରୁ ଅଣାଯାଇଛି, ଯାହାର ଅର୍ଥ କ'ଣ? ସମଷ୍ଟି ଅର୍ଥନୀତି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି ନା ମାକ୍ରୋସ୍ରୁ ଆସିଅଛି, ଯାହାର ଅର୍ଥ କ'ଣ? ଯାହାର ଅର୍ଥ ହେଉଛି କ'ଣ? ବୃହତ୍। ଏବଂ ସମଷ୍ଟି ଅର୍ଥନୀତି ଯାହାର ଅର୍ଥ କ'ଣ? କ୍ଷୁଦ୍ର। ଏଠି କ'ଣ? ବୃହତ୍। ଏସବୁ ବ୍ୟଷ୍ଟି ଅର୍ଥନୀତି, ବ୍ୟଷ୍ଟି ଅର୍ଥନୀତି ତାମାନେ କ'ଣ? ଆମର ଯେଉଁ ଆସିଛି ମାକ୍ରୋସ୍ରୁ ଆସିଛି, ତାର ଅର୍ଥ କ'ଣ? କ୍ଷୁଦ୍ର। କିନ୍ତୁ ଏଠାରେ ସମଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ କେଉଁଥିରୁ ଆସିଛି? ମାକ୍ରୋସ୍ରୁ, ଯାହାର ଅର୍ଥ କ'ଣ? ବୃହତ୍। ତେବେ ନେକ୍ସଟ ଯିବା। ନେକ୍ସଟ କ'ଣ ରହିଛି? ସମଷ୍ଟି ଅର୍ଥନୀତି କେଉଁ ବିଷୟ ଅନ୍ତର୍ଭୁକ୍ତ ନୁହେଁ? ପ୍ରଥମ ଅପସନ୍ ଆସୁଛି ଆୟ, ଉତ୍ପାଦନ ଓ ନିଯୁକ୍ତି ତତ୍ତ୍ୱ, ହାରାହାରି ମୂଲ୍ୟ, ଦ୍ୱିତୀୟ ଅପସନ୍ ହାରାହାରି ମୂଲ୍ୟ ତତ୍ତ୍ୱ, ତୃତୀୟ ଅପସନ୍ ସମଷ୍ଟି ଅର୍ଥନୈତିକ ବଣ୍ଟନ ତତ୍ତ୍ୱ ଏବଂ ଚତୁର୍ଥ ଅପସନ୍ ରାଷ୍ଟ୍ରୀୟ ବିତ୍ତ। କାହା ସହିତ ସମ୍ବନ୍ଧ ଅନ୍ତର୍ଭୁକ୍ତ ନୁହେଁ? ତେବେ ଏଥର ସଠିକ୍ ଆନ୍ସର୍ଟି କ'ଣ ହେବ? ରାଷ୍ଟ୍ରୀୟ ବିତ୍ତ ସହିତ କ'ଣ ଅନ୍ତର୍ଭୁକ୍ତ ନୁହେଁ। ରାଷ୍ଟ୍ରୀୟ ବିତ୍ତ ସହିତ କ'ଣ ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ? ଦେଶର ରପ୍ତାନି, ହୀରାକୁଦ ଜଳଭଣ୍ଡାରରୁ ମିଳୁଥିବା ଉପକାର, ମୋଟର ସାଇକେଲର ଚାହିଦା ଏବଂ ଗଡରେଜ କମ୍ପାନୀର ନିୟୋଜନ। ତେବେ ଏଠାରେ ସଠିକ୍ ଆନ୍ସର୍ଟି ଆସିବ କ'ଣ? ଦେଶର ରପ୍ତାନି। କ'ଣ ଆସିବ? ଦେଶର ରପ୍ତାନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଅର୍ଥନୈତିକ ସମସ୍ୟାର ଦୁଇଟି ବିଭାଗ କ'ଣ? ଅର୍ଥନୈତିକ ସମସ୍ୟାର ଦୁଇଟି ବିଭାଗ କ'ଣ? ପ୍ରଥମ ଅପସନ୍ ସମ୍ବଳର ମନୋନୟନ ଓ ବ୍ୟବହାର, ଦ୍ୱିତୀୟ ଅପସନ୍ ଦୁଷ୍ପ୍ରାପ୍ୟତା ଓ ମନୋନୟନ, ତୃତୀୟ ଅପସନ୍ ସୀମିତ ସମ୍ବଳ ଓ ମନୋନୟନ ଏବଂ ଚତୁର୍ଥ ଅପସନ୍ ବ୍ୟବହାରକ୍ଷମ ସମ୍ବଳ ଓ ପରିପୂରକତା।
ତେବେ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି କ'ଣ ହେବ, କମେଣ୍ଟ କରନ୍ତୁ। ତେବେ ଏହାର ସଠିକ୍ ଆନ୍ସର୍ଟି ହେବ, ଅର୍ଥନୈତିକ ସମସ୍ୟାର ଦୁଇଟି ବିଭାଗ ହେଲା ଦୁଷ୍ପ୍ରାପ୍ୟତା ଏବଂ ମନୋନୟନ। କ'ଣ? ଦୁଷ୍ପ୍ରାପ୍ୟତା, ଆମର ପାଖରେ କ'ଣ ରହିଛି? ଜିନିଷ ଗୁଡ଼ିକ କ'ଣ ରହିଛି? ସ୍ୱଳ୍ପତା ରହିଛି, ସ୍ୱଳ୍ପ ରହିଛି ଏବଂ ସେଇ ସ୍ୱଳ୍ପତା ମଧ୍ୟରେ ଆମେ କ'ଣ କରିଥାଉ? ଜିନିଷ କ'ଣ କରିଥାଉ? ଚୟନ କରିଥାଉ। ଯେହେତୁ ଆମ ପାଖରେ କ'ଣ ରହିଛି? ଅନଲିମିଟେଡ଼ କ'ଣ ରହିଛି? ୱାଣ୍ଟସ୍ ରହିଛି। ଅର୍ଥନୈତିକ ସମସ୍ୟା କ'ଣ? ସର୍ବାଧିକ ସମ୍ବଳର ଅଭାବ ପୂରଣ ପାଇଁ ଦୁଷ୍ପ୍ରାପ୍ୟ ସମ୍ବଳର ବଣ୍ଟନ, ପ୍ରଥମ ଅପସନ୍। ବି ନମ୍ବର ଆସୁଛି ସର୍ବାଧିକ ସମ୍ବଳର ଅଭାବ ପୂରଣ ପାଇଁ ବିକଳ୍ପ ସମ୍ବଳର ବଣ୍ଟନ। ତୃତୀୟ ଅପସନ୍ ସମ୍ବଳର ଅଭିବୃଦ୍ଧି ଏବଂ ଚତୁର୍ଥ ଅପସନ୍ ରହିଛି ସର୍ବାଧିକ ସମ୍ବଳ ଅଭାବ ପୂରଣ ପାଇଁ ଏକ ସୁସ୍ଥ ଅର୍ଥ ବ୍ୟବସ୍ଥା। ତେବେ ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ଟି କ'ଣ ହେବ ନା ସର୍ବାଧିକ ସମ୍ବଳ ଅଭାବ ପୂରଣ ପାଇଁ ଦୁଷ୍ପ୍ରାପ୍ୟ ସମ୍ବଳର ବଣ୍ଟନ। ସର୍ବାଧିକ ସମ୍ବଳର ଅଭାବ ପୂରଣ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦୁଷ୍ପ୍ରାପ୍ୟ ସମ୍ବଳର କ'ଣ କରିବାକୁ? ବଣ୍ଟନ କରିବାକୁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର୍ ଆସୁଛି କ'ଣ? କେଉଁଟି ଅର୍ଥନୈତିକ ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ନୁହେଁ? କେଉଁଟି ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ନୁହେଁ? କେଉଁଟି ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ନୁହେଁ? କ'ଣ ଓ କେତେ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, ଉତ୍ପାଦନ ମାପଦଣ୍ଡ କେଉଁପରି ନିର୍ଦ୍ଧାରଣ କରାଯିବ? ତେବେ ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ଟି କ'ଣ ହେବ? ତେବେ ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ଟି ଅପସନ୍ କ'ଣ? ଡି। ତାମାନେ ଆସିବ ଉତ୍ପାଦନ। ଏଇ ତିନୋଟି ରହିଥାଏ, କେବେ କେତେ ପରିମାଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, ଏଇଟା କ'ଣ ଅର୍ଥଶାସ୍ତ୍ରର କ'ଣ ମୌଳିକ ସମସ୍ୟାବଳୀ ବା କେନ୍ଦ୍ରୀୟ ସମସ୍ୟାବଳୀ ଅଟେ। କିନ୍ତୁ ଡି ନମ୍ବର ଅପସନ୍ଟି ଯେଉଁଟା ରହିଛି ତାହା କେତେବେଳେ ମଧ୍ୟ ହେବ ନାହିଁ। ତେବେ ପୁଣି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଗୋଟିଏ ଦ୍ରବ୍ୟର ଉତ୍ପାଦନ ପାଇଁ କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯିବ ତାହା ସ୍ଥିର କରିବା ପାଇଁ କେଉଁ ପ୍ରକାର ସମସ୍ୟା? ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଉତ୍ପାଦନ ପାଇଁ କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯିବ ତାହା ସ୍ଥିର କରିବା ପାଇଁ କେଉଁ ପ୍ରକାର ସମସ୍ୟା? ତେବେ ପ୍ରଥମ ଅପସନ୍ କାହା ପାଇଁ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କେଉଁ ଜାଗାରେ ଉତ୍ପାଦନ କରାଯିବ, କେତେ ଉତ୍ପାଦନ କରାଯିବ। ତେବେ ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ଟି କ'ଣ ହେବ? ତେବେ ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ କିପରି ଉତ୍ପାଦନ କରାଯିବ। ନେକ୍ସଟ, ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ନୁହେଁ? ଉପଯୋଗିତା ଆତ୍ମନିଷ୍ଠ ଅଟେ, ଉପାଦେୟତା ଓ ଉପଯୋଗିତା ଏକ କଥା ନୁହେଁ, ଉପଯୋଗିତା ଓ ଆନନ୍ଦ ଏକ ଶବ୍ଦ, ଦୁରୁପଯୋଗିତା ଓ ପ୍ରାପ୍ତିଠାରୁ ଭିନ୍ନ, ଉପଯୋଗିତା ଓ ପରିତୃପ୍ତି ଠାରୁ ଭିନ୍ନ, ଉପଯୋଗିତା ପରିତୃପ୍ତି ଠାରୁ ଭିନ୍ନ। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ସଠିକ୍ ଆନ୍ସର୍ଟି କେଉଁଠି ଠିକ୍ ନୁହେଁ? ତାମାନେ ଉପଯୋଗିତା ଓ ଆନନ୍ଦ ଏକ ଶବ୍ଦ ଆସିବ ନା ଉପଯୋଗିତା ଆତ୍ମନିଷ୍ଠ ଅଟେ, ଉପଯୋଗିତା ଉପାଦେୟତା ଉପଯୋଗିତା ଏକା କଥା ନୁହେଁ ଏବଂ ଉପଯୋଗିତା ଓ ଆନନ୍ଦ ଏକ ଶବ୍ଦ ଓ ଉପଯୋଗିତା ପରିତୃପ୍ତି ଠାରୁ ଭିନ୍ନ ଅଟେ। ସ୍ପେଲିଂ ମିଷ୍ଟେକ୍ ଅଛି। ତେବେ ସି ନମ୍ବର ଅପସନ୍ଟି ଆସିବ। କ'ଣ ରହିଛି? ଉପଯୋଗିତା ଓ ଆନନ୍ଦ ଏକ ଶବ୍ଦ ନୁହେଁ ସେ। କାହିଁକି? ଯେତେବେଳେ ଆମେ କ୍ଲୋରୋକୁଇନ୍ ଟ୍ୟାବଲେଟ୍ ଖାଇବା ସେ ସମୟରେ ସେଇଟା ଆମର କ'ଣ ଉପଯୋଗିତା ହେଉଛି, କିନ୍ତୁ ସେଇ ସମୟରେ ଆମେ ସେ କ୍ଲୋରୋକୁଇନ୍ ଟ୍ୟାବଲେଟ୍ରୁ କ'ଣ ଆମେ ଆନନ୍ଦ ପାଇପାରିବା କି? କାହିଁକି ନା କ୍ଲୋରୋକୁଇନ୍ ଟ୍ୟାବଲେଟ୍ କ'ଣ ଲାଗିଥାଏ? ଟିକେ ପିତା ଲାଗିଥାଏ। ତେଣୁ ତେବେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍, ଅଭାବ କହିଲେ କାହାକୁ ବୁଝାଏ? ଅଭାବ କହିଲେ କାହାକୁ ବୁଝାଏ? ମାନସିକ ଇଚ୍ଛା ପୂରଣକୁ ବୁଝାଏ, ବି ନମ୍ବର ଅପସନ୍ ସମ୍ବଳର ଅଭିବୃଦ୍ଧିକୁ ବୁଝାଏ, ସି ନମ୍ବର ଅପସନ୍ ଦ୍ରବ୍ୟର ଉତ୍ପାଦନକୁ ବୁଝାଏ, ଡି ନମ୍ବର ଅପସନ୍ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ବୁଝାଏ। କାହାକୁ ବୁଝାଏ? ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ବୁଝାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କଲେଜର ଛାତ୍ରଙ୍କ ହାତଘଣ୍ଟା ଘଡ଼ି, ହାତବନ୍ଧା ଘଡ଼ି ଏକ ଡେସ୍ ଅତ୍ୟାବଶ୍ୟକ ଦ୍ରବ୍ୟ, ଆରାମ ପ୍ରଦାୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ ବା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ଟି କ'ଣ ହେବ? ଅତ୍ୟାବଶ୍ୟକ ଦ୍ରବ୍ୟ। ସ୍ଥାନ କାଳ ପାତ୍ର ଭେଦରେ ଅଭାବ କିପରି ହୁଏ? ସ୍ଥାନ କାଳ ପାତ୍ର ଭେଦରେ ଅଭାବ କିପରି ହୁଏ? ଅଭିନ୍ନ ହୁଏ, ଭିନ୍ନ ହୁଏ, ନିରବଚ୍ଛିନ୍ନ ହୁଏ କି ଅସୀମ ହୁଏ? ତେବେ ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେଉଛି ସ୍ଥାନ କାଳ ପାତ୍ର ଭେଦରେ ଅଭାବ କ'ଣ ହୁଏ ନା ଭିନ୍ନ ହୁଏ। କେଉଁଟି ମାନବୀୟ ଅଭାବର ଶ୍ରେଣୀ ବିଭାଗ ନୁହେଁ? ଅତ୍ୟାବଶ୍ୟକୀୟ ଅଭାବ, ଆରାମଦାୟକ ଅଭାବ, ବିଳାସ ଦ୍ରବ୍ୟଜନିତ ଅଭାବ ବା ଉପଭୋଗ ଅଭାବ, କେଉଁ ଅଭାବ? ତେବେ ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ କ'ଣ? ଡି, ଉପଭୋଗ ଅଭାବ।
ଜଣେ ଛାତ୍ର ପାଇଁ ଏକ ମଟର ଗାଡ଼ି କେଉଁ ଦ୍ରବ୍ୟ? ଅତ୍ୟାବଶ୍ୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ ନା ଅଭ୍ୟାସଜନିତ ଦ୍ରବ୍ୟ? ତେବେ ଏହି କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ ବିଳାସ ଦ୍ରବ୍ୟ। କେଉଁ ପ୍ରକାର ଦ୍ରବ୍ୟ ନା ମଟର ଗାଡ଼ିଟା କ'ଣ ହେବ ତା ପାଇଁ? ହାତ ଘଣ୍ଟା ତ କ'ଣ ହେଲା? ଆମର ଅତ୍ୟାବଶ୍ୟକ ଦ୍ରବ୍ୟ ହେଲା, କିନ୍ତୁ ମଟର ଗାଡ଼ିଟା ପାଇଁ କ'ଣ ହେଇଯିବ? ବିଳାସ ଦ୍ରବ୍ୟ। ଆଜିର ଭିଡ଼ିଓରେ ଏତିକି ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିକୁ ଅଧିକରୁ ଅଧିକ ଭିଡ଼ିଓ ସେୟାର କରନ୍ତୁ। Thank you.